ଥିଲା ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମର ପଞ୍ଚମ ସପ୍ତାହ। ପ୍ରତ୍ୟେକ ଶନିବାର ସକାଳେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀଙ୍କ ସହ ଶତାଧିକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବଡ଼ଦାଣ୍ଡକୁ ସାମୂହିକ ଭାବେ ସଫା କରିବା ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ 4 ସପ୍ତାହ ଧରି ଆରମ୍ଭ ହୋଇଥିବା ଏହି ସାମୂହିକ ସଫେଇ ଅଭିଯାନରେ ପୁରୀ ବଡ଼ଦାଣ୍ଡକୁ ସଫା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏହି ଅଭିଯାନରେ ସାମିଲ ହୋଇ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ।
ଆଜି ବଡ଼ଦାଣ୍ଡ ସେବାର ପଞ୍ଚମ ସପ୍ତାହ। ଆଜି ପଞ୍ଚମ ସପ୍ତାହରେ ଯେଉଁ ବଡ଼ଦାଣ୍ଡ ସେବାର ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରଥମ ଦିନର ଯେଉଁ ଇନଭଲଭମେଣ୍ଟ ଥିଲା, ଆଜି ସବୁ ସ୍ଫେୟାରର ହେଉଛି ଲୋକମାନେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ଭେଣ୍ଡର ହୁଅନ୍ତୁ, ଫଟୋଗ୍ରାଫର ଆସୋସିଏସନ୍ ହୁଅନ୍ତୁ, ବିଭିନ୍ନ ବସ୍ତିର ଲୋକ ହୁଅନ୍ତୁ, ମାଆ ମାନେ ହୁଅନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପ୍ ହୁଅନ୍ତୁ, ସମସ୍ତେ ଆଜି ଏ ବଡ଼ଦାଣ୍ଡ ସେବାରେ ସମସ୍ତେ ପାର୍ଟିସିପେସନ୍ କରିକିରି ଏ ପୁରୀର ଯେଉଁ ବଡ଼ଦାଣ୍ଡ ତାକୁ କିଭଳିଆ ସଫାସୁତୁରା ରଖିବା ଏବଂ ବିଶ୍ୱ ଦରବାରରେ ନାଁ କରିବା, ସେଥିପାଇଁ ସମସ୍ତେ ଆଜି ହାତ ବଢ଼ାଇଛନ୍ତି।
ଆଜି ଆମର ପଞ୍ଚମ ଶନିବାର ଆଉ ବଡ଼ଦାଣ୍ଡ ସେବାର, ଆଉ ଆଜି ମଧ୍ୟ ପୂର୍ବ ଉତ୍ସାହ ବଳବତ୍ତର ରହିଛି। ଆମର ସମସ୍ତ ପୁରୀବାସୀମାନେ ସମସ୍ତେ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ବହୁତ ଭଲ ଭାବେ ସଫେଇ କାର୍ଯ୍ୟ ଚାଲିଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଝୋଟି competition, drawing competition, song competition ଆଜି ଲୋକମାନଙ୍କ ମଧ୍ୟ ପିଲାମାନଙ୍କ ଭିତରେ ଉତ୍ସାହ ବୃଦ୍ଧି କରିବା ପାଇଁ, ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିବା ପାଇଁ ଆମେ ଆଜି ଆୟୋଜନ କରୁଛୁ।
ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। 3 କିଲୋମିଟର ବଡ଼ଦାଣ୍ଡକୁ 6ଟି ଜୋନ୍ରେ ବିଭକ୍ତ କରାଯାଇ ସଫେଇ ଅଭିଯାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ, ସମ୍ବଲପୁରୀ, ପାଲା, ଦାସକାଠିଆ, ଗୋଟିପୁଅ ନୃତ୍ୟ ପ୍ରଭୃତି କାର୍ଯ୍ୟକ୍ରମ 12ଟି ସାଂସ୍କୃତିକ ଦଳ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷ ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ବର୍ତ୍ତମାନ ବଡ଼ଦାଣ୍ଡ ସେବା ଚାଲିଛି। ଏଠି ପିଲାମାନେ ସବୁ ରଙ୍ଗୋଲି, ଝୋଟି ଏମାନେ ସବୁ କରୁଛନ୍ତି। ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି, ନୃତ୍ୟ ଗୀତ ଚାଲିଛି। ଆମର ଓଡ଼ିଶାର ସଂସ୍କୃତି ରକ୍ଷା କରିବା ପାଇଁକା ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରୟାସ ଚାଲିଛି, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଏଠି ସକାଳୁ ଆଜି ଶ୍ରଦ୍ଧାବାଲି ବଡ଼ ଆନନ୍ଦରେ ହସୁଛି ଏବଂ ଏ ପୁରୀ, ଆମର ପବିତ୍ର ପୁରୀ, ପ୍ରକୃତରେ ଗର୍ବ ଆମରି।
ଆମେ ଦେଖୁଛୁ ପ୍ରତି ଜାଗାରେ ଆମର ଯେଉଁ ଜାଗାରେ 6ଟି ଷ୍ଟେଜ୍ ଅଛି, ସେ 6 ଷ୍ଟେଜ୍ ବିଭିନ୍ନ ଗ୍ରୁପକୁ ଦିଆହେଇଛି। ତେଣୁ ସେ ଗ୍ରୁପ୍ର ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଭଲ ସିଷ୍ଟମ୍ ହେଇଛି, ପ୍ରାୟ ସମସ୍ତେ ୟୁନିଫର୍ମ ପିନ୍ଧିକିରି ଆସୁଛନ୍ତି ଏବଂ ବଡ଼ଦାଣ୍ଡର ସେବା ଯେଉଁ ସଫା କରିବା କଥା ସେ ସେମାନେ କରୁଛନ୍ତି। ତେଣୁ ପାର୍ଟିସିପେସନ୍ ଲେବୁଲ୍ ବହୁତ ଭଲ ଅଛି। ତେଣୁ ମୁଁ ଭାବୁଛି ଲୋକମାନଙ୍କର ଯେଉଁ ଉତ୍ସାହ ଆମେ ଏକ୍ସପେକ୍ଟ କରୁଥିଲୁ ସେଇଟା ବର୍ତ୍ତମାନ ଅଛି। ତେବେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମଟାକୁ ଗୋଟେ ଦିନରେ କନଫାଇନ୍ ନ କରିକି ଆମେ ପୁରା ସପ୍ତାହ ସାରା ଆମେ ଦେଖିବା ଯେ ସେ କାର୍ଯ୍ୟକ୍ରମ କେମିତି ଚାଲୁଛି। ପ୍ରତି ଅର୍ଗାନାଇଜେସନ୍ ଯେଉଁମାନେ ଯେଉଁ ଏରିଆ ନେଇଛନ୍ତି, ସେମାନେ ତାଙ୍କ ଏରିଆଟା ଏକଦମ କ୍ଲିନ୍ ରଖିବେ।
ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।